ସବୁ ପିଲାଙ୍କ ଭଳି ମୁଁ ବି ଯିବି ସ୍କୁଲ। ଏମିତି କିଛି ମାକୁ କାନ୍ଦି କାନ୍ଦି କହୁଛି ଯୋଡ଼ାମୁଣ୍ଡ ଶିଶୁ ଜଗା। ଆଉ ବର୍ତ୍ତମାନ ଜଗାକୁ ପୁରିଲାଣି 9 ବର୍ଷ, ସେଥିପାଇଁ ଖୋଜା ଚାଲିଛି ସ୍କୁଲ। ହଁ ଦର୍ଶକ ବନ୍ଧୁ, ଜଗା କେଉଁ ସ୍କୁଲକୁ ଯିବ, କେଉଁଠି ପାଠ ପଢ଼ିବ, କେଉଁ ପରିବେଶରେ ରହିବ, କାହା ସହ ମିଶିବ, ଏ ନେଇ ଅନୁଧ୍ୟାନ ଚାଲିଛି। କାରଣ ଜଗା ଏବେ ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କଲାଣି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ସ୍କୁଲ ପଠାଇବା ନେଇ ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଏବେ 10 ବର୍ଷରେ ପହଞ୍ଚିଥିବା ଜଗା ପାଠ ପଢ଼ିବାକୁ ନେଇ ପରିବାର ପକ୍ଷରୁ ଚିନ୍ତା ପ୍ରକାଶ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଜଗାର ସ୍କୁଲ ଆରମ୍ଭ କରିବା ନେଇ ଆଲୋଚନା କରିଛନ୍ତି ତାଙ୍କ ପରିବାର। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ବିଶେଷ ଭାବେ ଜଗାର ସୁରକ୍ଷା ଓ ସୁସ୍ଥ ପରିବେଶ ବେଶ ଗୁରୁତ୍ୱ ବହନ କରୁଛି। ତା ସହ ଜଗାର ଦ୍ୱିତୀୟ ଅପରେସନ କରି ତାକୁ ହେଲମେଟ୍ ଫ୍ରି କରିବାକୁ ଯୋଜନା ରହିଛି। ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର ମାସରେ ଦିଲ୍ଲୀ ଏମ୍ସ ଡାକ୍ତରମାନେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜଗା ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ପ୍ରତିଦିନ ବାପାଙ୍କ ସହ ମେଡିକାଲ ବାହାରକୁ ଯିବା ସହ ପାଠ ପଢ଼ିବା ଆରମ୍ଭ କଲାଣି। ଏହା ସହ କେତେବେଳେ ପାର୍କ ତ ଆଉ କେତେବେଳେ ମନ୍ଦିର ଓ ବଜାରକୁ ମଧ୍ୟ ବାପାଙ୍କ ସହିତ ବୁଲିବାକୁ ଯାଉଛି ଜଗା। ତେବେ ବର୍ତ୍ତମାନ ଚଳିତ ଶିକ୍ଷାବର୍ଷରେ ଫୁଲବାଣୀ ସହରର ଏକ ସ୍କୁଲରେ ଜଗାର ନାଁ ଲେଖାଯିବ ଏବଂ ସେଠାରେ ଏକ ଭଡ଼ା ଘରେ ଜଗାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି କହିଛନ୍ତି ଡକ୍ଟର ପଣ୍ଡା।
ବର୍ତ୍ତମାନ କିଛି ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କିମ୍ବା ରିସ୍କ ଫ୍ୟାକ୍ଟର କିଛି ନାହିଁ, ତେଣୁ ତାକୁ ସ୍କୁଲକୁ ପଠାଯାଉଛି। ତେଣୁ ଏଇ ବର୍ଷ ଆମେ ତାକୁ ପ୍ଲାନ୍ କରିଛୁ, ତାକୁ ସ୍କୁଲରେ ଏଥର ଆଡ଼ମିସନ୍ ହେବ ଏବଂ ତା ଲାଗି ଆମେ ଗୋଟେ ସ୍ୱତନ୍ତ୍ର ଘର ଭଡ଼ା ନେଇ ତାକୁ ସେଠି ରହିବ ସିଏ ଏବଂ ତାର ଲାଗି ଗୋଟେ ସ୍ପେଶାଲ ଇନସେଣ୍ଟିଭ୍ ଅଛି, ତାକୁ ଦିଆଯିବ, ଯାହାଫଳରେ ସେ ସେଠି ରହିକି ପାଠ ପଢ଼ିପାରିବ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।